ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଜନ ଆରୋଗ୍ୟ କେନ୍ଦ୍ର ଖୋଲାଯାଇ ଡାକ୍ତର ନିଯୁକ୍ତି କରାଯାଉଛି। ମାତ୍ର ଡାକ୍ତର ଛୁଟିରେ ଚାଲିଯିବା ପରେ ଏବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଛି, ଯାହାର ପରିଣାମ ଏବେ ଲୋକଙ୍କୁ ଭୋଗିବାକୁ ପଡୁଛି। ଲୋକେ ସ୍ୱାସ୍ଥ୍ୟ ଅବସ୍ଥା ନ ପାଇ ନିରାଶ ହୋଇ ରହିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗର ଗୋବିନ୍ଦପୁର ଗାଁରୁ ଦେଖିବା ଏହି ରିପୋର୍ଟ।
କୋଠ ଘରେ ଅସ୍ଥାୟୀ ଭାବେ ଚାଲୁଛି ଆରୋଗ୍ୟ କେନ୍ଦ୍ର। ପୁରୀ ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର ଗୋବିନ୍ଦପୁର ଓ ପଡ଼ାଦେଇପୁର ଗାଁର ନୀଳକଣ୍ଠେଶ୍ୱରୀ ଯୁବକ ସଂଘର କୋଠ ଘରେ ଅସ୍ଥାୟୀ ଭାବେ ଚାଲିଛି କେନ୍ଦ୍ର। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜଣେ ମହିଳା ଡାକ୍ତର ଏହି କେନ୍ଦ୍ରରେ ନିଯୁକ୍ତ ହୋଇଥିଲେ। 3 ମାସ ପୂର୍ବେ ମହିଳା ଡାକ୍ତର ଜଣକ ପ୍ରସୂତି ଜନିତ ଛୁଟିରେ ରହିଛନ୍ତି। ସେବେଠାରୁ ଆରୋଗ୍ୟ କେନ୍ଦ୍ର ବନ୍ଦ ରହିଛି। ଏବେ ସମ୍ପୃକ୍ତ ଅଞ୍ଚଳରେ ଡାଇରିଆ ରୋଗ ଦେଖାଦେଇଛି। ମାତ୍ର ଆରୋଗ୍ୟ କେନ୍ଦ୍ରରେ ଝୁଲୁଥିବା ତାଲା ଲୋକଙ୍କ ଚିନ୍ତା ବଢ଼ାଉଛି। ରୋଗାକ୍ରାନ୍ତ ଲୋକେ ଚିକିତ୍ସା ପାଇଁ ବାଧ୍ୟ ହୋଇ ପିଢ଼ପାଟଣା ଉପ ସ୍ୱାସ୍ଥ୍ୟକେନ୍ଦ୍ର, ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି।
ସବୁ ପ୍ରକାର ଚିକିତ୍ସା ହେଉଥିଲା। ଆଉ ଏବେ ପୁରା ଛୁଟିରେ ଅଛି, ସେ ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି, 4 ମାସ ଖଣ୍ଡେ ହେବ ବୋଧେ। ହଇରାଣ ହେଉନାହାନ୍ତି, କିନ୍ତୁ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଲୋକ ଶାସନ ସାକ୍ଷୀଗୋପାଳ ଯାଉଛନ୍ତି, ପୁରୀ ବି ଯାଉଛନ୍ତି। ହଁ, ଏବେ ତାଲା ପଡ଼ିଛି, ଆପଣ ଦେଖୁଛନ୍ତି ତ ତାଲା ପଡ଼ିଛି। ଆଉ
ଆଜ୍ଞା ଚାଲିବ କ'ଣ? କେହି ତ ନାହାନ୍ତି, ସେ ତାଙ୍କ ଛୁଟିରେ ଅଛନ୍ତି। ଆଉ ଜୋର ଗଲେ ସାକ୍ଷୀଗୋପାଳ ନହେଲେ ଡେଲାଙ୍ଗ ଆସୁଛନ୍ତି। ତାଙ୍କର ଯିଏ ସହଯୋଗୀ ଅଛନ୍ତି, ସେ ଆସୁଛନ୍ତି, ଖୋଲିକିରି ଓଳିଆ ଓଳି କରିକି ଯାଉଛନ୍ତି।
ଦୀର୍ଘଦିନ ଧରି ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ରହିବା ସହିତ ତାଲା ଝୁଲୁଛି। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ଶାନ୍ତନୁ କୁମାର ଜେନା କହିଛନ୍ତି ଯେ ଛୁଟିରେ ଥିବା ଡାକ୍ତରଙ୍କ ସ୍ଥାନରେ ଆଉ ଜଣେ ଡାକ୍ତର ନିଯୁକ୍ତିର ନିୟମ ନାହିଁ। ତେବେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ।
ସେ ତ ଆମର ଜଣେ CHO ଥିଲେ, ମାଟର୍ନିଟି ଲିଭ୍ରେ ଅଛନ୍ତି। ତାଙ୍କର ମାଟର୍ନିଟି ଲିଭ୍ 6 ମନ୍ଥ ନା 3 ମନ୍ଥ ହେଇଗଲାଣି। ସେଥିପାଇଁ ସେଇଟା ଫଙ୍କସନ୍ କରିପାରୁନି। ସେ ଆସିଲା ପରେ ଫଙ୍କସନ୍ କରିବ। ରୋଗୀମାନେ ପାଖ ସେଣ୍ଟର ଯେଉଁ ରହୁଛି, ପାଖାପାଖି 2 କିଲୋମିଟର, 2 କିଲୋମିଟର ଭିତରେ ରହୁଛି, ସେଠୁ ସେ ବାହାରି ନେବେ। ସେମିତି କିଛି ଆମର ଅପସନ୍ ନାହିଁ ଯେ ଜଣେ ଗଲା ପରେ ଆମେ ସେଠି ଷ୍ଟାଫ୍, ଏକ୍ସଟ୍ରା ଷ୍ଟାଫ୍ ବି ନାହାନ୍ତି CHO, ଯେଉଁଠି ସେଟା ଦେଇହେବ।
ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।